ହରିଶଙ୍କରରେ ମଦ୍ୟପ ଗୋଷ୍ଠୀର ତୁମୁଳକାଣ୍ଡ। ରଣକ୍ଷେତ୍ରରେ ପରିଣତ ହେଲା ହରିଶଙ୍କର ତୀର୍ଥପୀଠ। ସୂଚନାଯୋଗ୍ୟ ଯେ ହରିଶଙ୍କର ସ୍ଥିତ ପାପନାଶିନୀ ଝରଣାରେ କଣ୍ଟାବାଞ୍ଜିରୁ ଆସିଥିବା କିଛି ଯୁବକ ମଦ୍ୟପାନ କରୁଥିଲେ। ସେଠାରେ ଅନେକ ମହିଳା ଓ ତୀର୍ଥଯାତ୍ରୀ ମଧ୍ୟ ଗାଧୋଉଥିଲେ। ଏହାକୁ ସ୍ଥାନୀୟ କେତେକ ଯୁବକ ବିରୋଧ କରିବାରୁ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ବାଡ଼ିଆ ପିଟା ଆରମ୍ଭ ହୋଇଯାଇଥିଲା। ଭିଡିଓଟି ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସୂଚନା ମତେ ଏବେ ଦୁଇ ଗୋଷ୍ଠୀ ଖପ୍ରାଖୋଲ ଥାନାରେ ଅଟକ ଅଛନ୍ତି। ପୋଲିସର ଢିଲାପଣ, ସୁରକ୍ଷାକର୍ମୀଙ୍କ ଅବହେଳା ଯୋଗୁଁ ଏଭଳି କାଣ୍ଡ ଘଟିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।